ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ଆମକୁ କିଏ କଲ୍ କରିବେ, ତାଙ୍କୁ ଗୀତ ଶୁଣାଯିବ। ନିଜ ନମ୍ବରରେ କେମିତି ଗୀତ ଲଗେଇ ପାରିବେ, କଲ୍ କରିଲେ ତାଙ୍କୁ ଗୀତ ଶୁଣିବାକୁ ମିଳିବ ଫ୍ରିରେ, ଆଜି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍, ସବୁ ସିମ୍ରେ ନିଜର ମନପସନ୍ଦ ଗୀତକୁ ଫ୍ରିରେ ଲଗେଇ ପାରିବେ। ଯିଏ ବି ଆପଣଙ୍କ ଫୋନ୍କୁ ଆପଣଙ୍କ ନମ୍ବରରେ କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ, ଯେଉଁ ଗୀତ ଆପଣ ନିଜ ନମ୍ବରରେ ସେଟ୍ କରିଥିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍। ସର୍ଚ୍ଚ କଲା ପରେ ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଦେଖିବାକୁ ମିଳିବ, ଏୟାରଟେଲ୍ ଆପ୍। ଏଇ ଆପ୍ ଇନଷ୍ଟଲ୍ କରିନେବେ। ଆପ୍ ଓପନ୍ କରିବେ, ନିଜ ଏୟାରଟେଲ୍ ନମ୍ବରରେ ଲଗ୍ଇନ୍ କରିବେ। ଠିକ୍ ଅଛି, ଲଗ୍ଇନ୍ କରିସାରିଲା ପରେ ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ତଳକୁ ଆସିବେ ସ୍କ୍ରୋଲ୍ କରିକି, ତ ଏଠି ଅପସନ୍ ଦେଖିବାକୁ ମିଳିବ ମ୍ୟାନେଜ୍ ସର୍ଭିସେସ୍। ଏଠି ଦେଖିବେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ସେମିତିକି ଏଠି ଆପଣ ଦେଖିପାରୁଛନ୍ତି ବହୁତ ସାରା ଗୀତ ଅଛି, ଯାହାକି ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଚାହିଁବେ, ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କରିକି ଗୀତ ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତିକି ଇଏ ସବୁ ହେଉଛି ଟ୍ରେଣ୍ଡିଂ ଗୀତ। ଗୀତ ଉପରେ କ୍ଲିକ୍ କରିବେ, ଏଠି ଗୀତ ପ୍ଲେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତଳେ ଅପସନ୍ ଦେଖିବାକୁ ମିଳିବ "Get free hello tunes", "Set free hello tunes" option ଥିବ ଏମିତି। ଏଠି ସିଲେକ୍ଟ କରିବେ, ଅଲ୍ କଲର୍ ସିଲେକ୍ଟ କରିବେ, ତାପରେ ପୁଣି ସିଲେକ୍ଟ କରିବେ। ଏଠି ଏଇ ଗୀତ ଆପଣଙ୍କ ଏୟାରଟେଲ୍ ନମ୍ବରରେ ସେଟ୍ ହେଇଯିବ, କିନ୍ତୁ ମୁଁ ଏୟାରଟେଲ୍ ସିମ୍ ୟୁଜ୍ କରୁନି, ସେଥିପାଇଁ ଏଠି ମୁଁ ଏଇ ଗୀତକୁ ସେଟ୍ କରିପାରିବିନି। ଠିକ୍ ଅଛି, ଯଦି ଆପଣ ଏୟାରଟେଲ୍ ୟୁଜ୍ କରୁଥିବେ, ତାହେଲେ ଫ୍ରିରେ ଆପଣ ଲଗେଇ ପାରିବେ ନିଜର ମନପସନ୍ଦ ଗୀତକୁ। ଠିକ୍ ଅଛି, ଯଦି ଆପଣ ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଥିବେ, ତାହେଲେ ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଭିଆଇ। ଏଇ ଆପ୍ ଇନଷ୍ଟଲ୍ କରିବେ। ସବୁ ଆପ୍ରେ ପ୍ରୋସେସ୍ ସେମ୍ ଗୀତ ସେଟ୍ କରିବାର। ଠିକ୍ ଅଛି, ଏଇ ଆପ୍ ଇନଷ୍ଟଲ୍ କରିବେ। ଯଦି ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଛନ୍ତି, ସର୍ଚ୍ଚ କରିନେବେ ବିଏସ୍ଏନ୍ଏଲ୍, ଏଇ ଆପ୍ ଇନଷ୍ଟଲ୍ କରିବେ। ବିଏସ୍ଏନ୍ଏଲ୍ ସେଲ୍ଫ କେୟାର, ଏଇ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ମୁଁ ଜିଓ ସିମ୍ ୟୁଜ୍ କରୁଛି, ଆପଣ ଦେଖାଇ ଦେଉଛି। ଆପଣ ଦେଖିପାରୁଛନ୍ତି ମୁଁ ଜିଓ ସିମ୍ ୟୁଜ୍ କରୁଛି। ଜିଓ ୟୁଜର୍ କ'ଣ କରିବେ? ଏଠି ସର୍ଚ୍ଚ କରିବେ ମାଇ ଜିଓ। ଠିକ୍ ଅଛି, ଏଇ ଆପ୍ ଇନଷ୍ଟଲ୍ କରିବେ, ଓପନ୍ କରିବେ, ତାପରେ ନିଜ ଜିଓ ନମ୍ବର ଏଠି ଲଗ୍ଇନ୍ କରିନେବେ। ଯେମିତିକି ମୁଁ ଆଗରୁ ଲଗ୍ଇନ୍ କରିଛି। ତ ଏଠି ତଳେ ଦେଖିବେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରିବେ ବହୁତ ସାରା ଆପଣଙ୍କୁ ଏଠି ଗୀତ ଦେଖିବାକୁ ମିଳିବ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଇଏ ସବୁ ହେଉଛି ଟ୍ରେଣ୍ଡିଂ ଗୀତ। ଉପରେ ଅପସନ୍ ଅଛି ସର୍ଚ୍ଚ ଜିଓ ଟ୍ୟୁନ୍ସ, ଏଠି କ୍ଲିକ୍ କରିକି ଗୀତ ସର୍ଚ୍ଚ ମଧ୍ୟ କରିପାରିବେ। ଠିକ୍ ଅଛି, ଯେମିତିକି ଆପଣ ଏଠି ଦେଖୁଛନ୍ତି ଅନଲିମିଟେଡ଼ ଜିଓ ଟ୍ୟୁନ୍ସ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ସେହି ଗୀତ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଆପଣ ଶୁଣିପାରିବେ। ସେମିତିକି ଏଠି ଭଲ୍ୟୁମ୍ ମୁଁ କମ୍ ରଖିଛି, ଚ୍ୟାନେଲରେ ପ୍ରୋବ୍ଲେମ୍ ନ ହେବା ପାଇଁ। ଠିକ୍ ଅଛି, ତାପରେ ଏଠି ଦେଖିବେ ଅପସନ୍ ଅଛି ସେଟ୍। ସେଟ୍ ଉପରେ କ୍ଲିକ୍ କରିବେ, ତ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, "Your Jio tune has been set on number" set ହେଇସାରିଛି। ଡନ୍ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ସୈୟାରା ଏ ଗୀତ ଜିଓ ନମ୍ବରରେ ସେଟ୍ ହେଇସାରିଛି। ଏବେ ଯିଏ ବି ଆପଣଙ୍କ ଜିଓ ନମ୍ବରକୁ କଲ୍ କରିବେ, ତାଙ୍କୁ ଏଇ ଗୀତ ଶୁଣିବାକୁ ମିଳିବ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି ଗୀତ ସେଟ୍ ହେଇସାରିଛି, ଜିଓ ଟ୍ୟୁନ୍ ସେଟ୍ ସକ୍ସେସଫୁଲି। ଫ୍ରିରେ ଆପଣ ଏମିତି ନିଜ ନମ୍ବରରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ। ଯିଏ ବି ଆପଣଙ୍କ ନମ୍ବରକୁ ଆପଣଙ୍କ ଫୋନ୍ରେ କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।